ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
1978 ପ୍ରଳୟଙ୍କରୀ ମହାବାତ୍ୟା ପାଇଁ ସ୍ମୃତି ସଭା।
ହଁ, ଏଇଟା ପ୍ରତିବର୍ଷ ଏଇ ସ୍ମୃତିଚାରଣ ଦିବସ ପାଳନ କରାଯାଉଛି। ଏଠି 184 ଲୋକ 1978 ମସିହା ଏପ୍ରିଲ 16 ତାରିଖ ଦିନ ଏକ ମହାବାତ୍ୟା ଯେଉଁ କହନ୍ତି, ହଠାତ୍ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା 184 ଲୋକଙ୍କର ପ୍ରାଣ ଯାଇଥିଲା ଏବଂ ସେଇ ଦିବସଟିକୁ ଏମାନେ ମନେ ରଖିବା ପାଇଁ କାହାର ଦାଦା, କାହାର ବାପା, କାହାର ମା, କାହାର ମଉସା, ଏମିତି ସବୁ ଲୋକ ପ୍ରାୟ ପ୍ରତ୍ୟେକ ଘରୁ ମୃତ୍ୟୁବରଣ କରିଥିଲେ। ତେଣୁ ସେଇ ଜିନିଷଟାକୁ ମନେ ରଖିବା ପାଇଁ ଏମାନେ ଗୋଟେ ସ୍ତମ୍ଭ ଏଠି ତିଆରି କରିଛନ୍ତି ଏବଂ ତାକୁ ମନେ ରଖିବା ପାଇଁ ତାର ପ୍ରତିବର୍ଷ ଏଇ ଏପ୍ରିଲ ମାସ 16 ତାରିଖ ଦିନ ତାକୁ ପାଳନ କରନ୍ତି।
ଗ୍ରାମବାସୀ ଯେଉଁ ଗୋଟେ କରିଥିଲେ ଆଜି ଯେଉଁ ପାର୍କ ପାଇଁ, କେମିତି ଆପଣଙ୍କ ଦାୟିତ୍ୱ କେମିତି ଗ୍ରହଣ କରିବେ?
ମୁଁ ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରିବି ଏବଂ ନିଶ୍ଚିତ ଭାବରେ ଏଠି ନିହାତି ଆବଶ୍ୟକ ରହୁଛି ଗୋଟେ ପାର୍କର ଏବଂ ଏ ଜାଗାର ଉନ୍ନତିକରଣ ନିହାତି ଆବଶ୍ୟକତା ରହିଛି। ତେଣୁ ଗ୍ରାମବାସୀ କହିବାଟା ଠିକ୍ ଅଛି ଏବଂ ଆମେ କରିବାଟା ହିଁ ଏଇଟା ଠିକ୍ ରହିବ। ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ କରିଦେଇପାରିବୁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡା ମହାପ୍ରଳୟକୁ ବିତିଲା 44 ବର୍ଷ। 1978 ମସିହା ଏପ୍ରିଲ ମାସ 16 ତାରିଖରେ ଘଟିଥିବା ଘୂର୍ଣ୍ଣିବାତ୍ୟାରେ 178 ଜଣ ଲୋକଙ୍କ ଜୀବନ ଯାଇଥିଲା। ଏଥିରେ 700 ଗୋରୁ ମୃତ୍ୟୁ ମୁଖରେ ପଡ଼ିଥିବା ବେଳେ ଗାଁର 120ଟି ଘର ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶି ଯାଇଥିଲା। ଏହାର 44 ବର୍ଷ ପୂର୍ତ୍ତି ଅବସରରେ ଗାଁର ସ୍ମୃତିସ୍ତମ୍ଭ ନିକଟରେ ସେଦିନର ଛାତିଥରା ଦୃଶ୍ୟକୁ ମନେ ପକାଇ ଆୟୋଜିତ ହୋଇଥିଲା ଏକ ସ୍ମୃତି ସଭା।
ଏଇ 44ତମ ସ୍ମୃତି ସଭା ଆଜି ପାଳନ କରାଯାଉଛି ପୁରୁଣା ବାନ୍ଧଗୋଡ଼ାର ସ୍ମୃତି ସଭା କମିଟି ତରଫରୁ। ଆମ ଗାଁରେ 1978 ଏପ୍ରିଲ 16 ତାରିଖରେ ରବିବାର ଥିଲା, ଯେଉଁ ବାତ୍ୟା, ପ୍ରଳୟଙ୍କରୀ ବାତ୍ୟା ହେଇଥିଲା। ସେଦିନ ଆମ ଗାଁରୁ 178 ଲୋକ ମରିଥିଲେ। ବାହାର ପଞ୍ଚାୟତରୁ, ବାହାର ଗାଁରୁ ଆଉ 6 ଜଣ ମରିଥିଲେ। ଏମିତିକି 184 ଲୋକ ମରିଥିଲେ। ସେଇ ମହାନ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମନେ ରଖିବା ପାଇଁ ଏ ସ୍ମୃତି ସଭାର ଆୟୋଜନ। ଏଠି ମାନ୍ୟବର ବିଧାୟକ ଘସିପୁରା ପ୍ରତିବର୍ଷ ଆମ ଗାଁର ଯୁବକମାନଙ୍କର ସ୍ମୃତି ସଭା କମିଟିର ଅନୁରୋଧ କ୍ରମେ ଏଠି ପ୍ରତିବର୍ଷ ଆସନ୍ତି। ଏ ସ୍ମୃତି ସଭା ଗାଁ ଯେଉଁଦିନ ଆମେ ପାଳନ କରୁ, ମନ ଭିତରେ ଗୋଟେ ଶିହରଣ ମାନେ ସୃଷ୍ଟି କରେ। ଜଗନ୍ନାଥଙ୍କୁ, ମା ତାରିଣୀଙ୍କୁ ଆମେ ପ୍ରାର୍ଥନା କରୁ, ଏ ବିପଦ ଆଗାମୀ ଦିନରେ ଆଉ କେବେ ଆମ ଗାଁକୁ ନ ଆସୁ କି ସାରା ଓଡ଼ିଶାରେ, ଭାରତବର୍ଷକୁ କୌଣସି ଗାଁକୁ ନ ଆସୁ। ତେଣୁ ଆମେ ଆପଣମାନେ ଉପସ୍ଥିତ ରହି ଏଇ ଯେଉଁ ସଭାକୁ ପ୍ରଚାର ପ୍ରସାର ଆପଣଙ୍କ ମାଧ୍ୟମରେ କରାଯାଉଛି। ତେଣୁ ଗାଁ ତରଫରୁ ମଧ୍ୟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁ ଏବଂ ଗାଁ ପତ୍ରକାର ସମସ୍ତ ଭାଇମାନଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ।
ଆଉ ଗୋଟେ ପ୍ରସ୍ତାବ ଆପଣ ଦେଇଥିଲେ, ଯେଉଁମାନେ ମୃତ୍ୟୁବରଣ କରିଥିଲେ ତାଙ୍କର ଗୋଟେ ସ୍ମୃତି
ଯେଉଁ ମୃତ୍ୟୁବରଣ ଯେଉଁମାନେ କରିଛନ୍ତି 184 ଲୋକ, ସେ ଆମ ଗାଁର 187 ଏବଂ ବାହାର ଯାହା 78 ଏବଂ ବାହାର ଯେଉଁ 6 ଜଣ, ଆମ ଗାଁର 178 ଏବଂ ବାହାର ଗାଁର ଯେଉଁ 6 ଜଣ ମରିଛନ୍ତି, ତାଙ୍କର ନାଁ ସବୁ ଆମେ ଆମର ସ୍ମୃତି କମିଟିକି କୁହାଯାଇଛି। ସେ 7 ଦିନ ଭିତରେ ସେ ନାଁକୁ ଆଇଡେଣ୍ଟିଫାଏ କଲେ ଆମ ଗାଁ ତରଫରୁ ମୁଖ୍ୟତଃ ଆମେ ମୋ ସହଯୋଗରେ, ମୁଁ ବି ସହଯୋଗ କରିବି, ତାକୁ ଫଳକ ସବୁ ତାଙ୍କ ନାଁ ସବୁ ରହିବ। ତେକି ସ୍ମୃତି ସଭା, ସ୍ମୃତି ମଣ୍ଡପ ଚାରିକରେ ସେ ନାଁ ସବୁ ଆମେ ତାକୁ ମାର୍ବଲରେ ହେଉ କି ଗ୍ରାନାଇଟ୍ରେ ହେଉ ସେ ନାଁକୁ ଲେଖିକି ଚାରିକର ମାରିବୁ ଏବଂ ଏ ସ୍ମୃତି ସ୍ତମ୍ଭ ଚାରିକର ଗୋଟେ ଗ୍ରୀନ୍ ପାର୍କ କରିବୁ। ଏଟା ଆମେ ଆଜି ଦାବି ଦେଇଛୁ ମାନ୍ୟବର ବିଧାୟକକୁ। ବିଡ଼ିଓ ମହୋଦୟ ମଧ୍ୟ ଯେଉଁ ବାତ୍ୟାରେ ଯେଉଁ ଆଶ୍ରୟସ୍ଥଳୀ ସବୁ ବିଭିନ୍ନ ଆମର ସମସ୍ତ ପରିବାରକୁ ଦିଦି ବଖରା ଛାତ ଘର ସରକାରଙ୍କ ତରଫରୁ ଦିଆଯାଇଛି, ତାର କେମିତି ଥଇଥାନ ହେବ, ଛାତରୁ ପାଣି ଗଳୁଛି, ସେ ଘର ରିପେୟାର, ସିମେଣ୍ଟ ଗଳି ପଡ଼ିଲାଣି, ତାକୁ ମଧ୍ୟ କେମିତି ତୁରନ୍ତ ରିପେୟାର କରିବେ, ଆଜି ବିଡ଼ିଓ ମଧ୍ୟ ସଭାରେ ତାଙ୍କର ମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମ ଗାଁ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଘସିପୁରା ବିଡିଓ, ଘଟଣାର ପ୍ରତ୍ୟକ୍ଷଦର୍ଶୀ, ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀ ଉପସ୍ଥିତ ରହି ମୃତ ବ୍ୟକ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଇଏ ତ ବର୍ଷକୁ ଥରେ ଆଉ ସ୍ମରଣୀୟ ଦିବସଟି ଆଜି ଆମ ପାଇଁ, ପୁରୁଣା ବାନ୍ଧଗୋଡ଼ା ଗାଁ ପାଇଁ ନୁହେଁ, କେବଳ ସମସ୍ତଙ୍କ ପାଇଁ। କାରଣ ଏଇ ଦିନ ଗୋଟେ ବଡ଼ ବାତ୍ୟା ଏଠି ସଂଗଠିତ, ଘୂର୍ଣ୍ଣି ବାତ୍ୟା ସଂଗଠିତ ହେଇଥିଲା, ଯେଉଁଥିରେ ପ୍ରବଳ କ୍ଷତି ହେଇଥିଲା, ଗାଁ ତ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ଆଉ ସବୁଠୁ ବଡ଼ କଥା, 184 ଲୋକଙ୍କର ଦେହାନ୍ତ ହେଇଥିଲା ଏଇଠି। ବହୁ ମୁରବୀ ଲୋକ, ବହୁତ ମହିଳା, ଶିଶୁ ଏଥିରେ ଦେହତ୍ୟାଗ କରିଥିଲେ। ସେଇଥିପାଇଁ ଏ ଘଟଣାଟି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଇସ୍ପାତ ମନ୍ତ୍ରୀ ବିଜୁ ବାବୁ, ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ପ୍ରତାପ ମହାନ୍ତି ଯେ ରେଭିନ୍ୟୁ ମିନିଷ୍ଟର, ସେମାନେ ବି ସବୁ ଆସିକି ଗାଁ ଥଇଥାନ ବ୍ୟବସ୍ଥା କରିଥିଲେ।
ଏ ଦିନ ଏ ବହୁ କାମ ବହୁତ ଚାଲିଲା। ଏ ଦୁଃଖ ଦୁର୍ଦ୍ଦଶା ଭୁଲେଇବା ପାଇଁ ସରକାରଙ୍କ ତରଫରୁ ବହୁ ପଦକ୍ଷେପ ହେଲା। ସେତେବେଳେ ଲୋକଙ୍କ ପାଇଁ ଏଠି ହାଇସ୍କୁଲଟେ ପ୍ରଥମ କରିଗଲା, ମେଡ଼ିକାଲ ଏଠି ଯେଉଁ PHC ଗୋଟିଏ ହେଇଥିଲା। ତେଣୁ ଏବେ ବି ଲୋକ ସେ ଦୁଃଖ ଭୁଲି ନାହାନ୍ତି, ବର୍ଷକୁ ବର୍ଷ ଏଟାକୁ ପାଳନ କରୁଛନ୍ତି। ଏ ଗାଁର ବିକାଶ ପାଇଁ ଆମେମାନେ ମଧ୍ୟ ଯତ୍ପରନାସ୍ତି ଚେଷ୍ଟା କରୁଛୁ ଏବଂ ବର୍ଷକୁ ବର୍ଷ ଏ ଗାଁର ମାନେ ପିଲାମାନେ, ଲୋକପ୍ରତିନିଧିମାନେ ମିଶିକରି ଏ ଦିବସଟିକୁ ଭଲ ଭାବରେ ପାଳନ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ପରମ୍ପରା ହେଇଛି ଏ ଗାଁର। ତେଣୁ ଏ ପରମ୍ପରା ବଞ୍ଚି ରହୁ, ଏ କଥାଟା ଆମେ ଆଶା ରଖୁଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।